ସବୁ ସତ କହିଦେଲେ ନବ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତର। ନବ ଦାସଙ୍କ ହତ୍ୟା ପଛରେ କିଏ କରିଥିଲା ଷଡ଼ଯନ୍ତ୍ର? ନାଁ ନ ନେଇ କହିଦେଲେ ଅନର୍ଗଳ ସତ। ନବ ଦାସଙ୍କ ହତ୍ୟା ପଛରେ କିଏ କରିଛି ଷଡ଼ଯନ୍ତ୍ର? ଏହାର ପର୍ଦ୍ଦାଫାଶ ପାଇଁ ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ। ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଗତ 3 ଦିନ ହେଲାଣି ଝାରସୁଗୁଡ଼ାରେ ଚଲାଇଛନ୍ତି ତଦନ୍ତ। ତେବେ ନବଙ୍କ ପରିବାର ଠାରୁ ଆରମ୍ଭ କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏୟାରପୋର୍ଟ, କ୍ରାଇମ୍ ସ୍ପଟ, ଗାନ୍ଧୀ ଛକ ଆଉ ଗାନ୍ଧୀ ଛକ ଫାଣ୍ଡିରେ ସରଜମିନ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ। ତେବେ ଆଜି ତୃତୀୟ ଦିନରେ ଘଟଣା ଦିନ ନବଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ପଚରା ଉଚରା ସହ ସେମାନଙ୍କ ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଟିମ୍। ସେପଟେ ଏହି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ସହ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଦାବି କରିଛନ୍ତି। ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ହେବ ତଦନ୍ତ। ହସ୍ପିଟାଲରେ ସିଡିଏମ୍ଓ ଓ ଅନ୍ୟ ଡାକ୍ତରଙ୍କୁ କରାଯାଉଛି ପଚରାଉଚରା। ସେପଟେ ଜୋର ଧରିଲାଣି ଏହାକୁ ନେଇ ରାଜନୈତିକ ବୟାନ। ଜୟନାରାୟଣ ଏହାକୁ ନେଇ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ପକାଇବେ ଚାପ। ଆଉ ବିଜେଡି କହିଛି, ସିବିଆଇ ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛନ୍ତି ସରକାର। କଂଗ୍ରେସ କହିଲା, ଗୋପାଳଙ୍କୁ ଦିଆଯାଉ ବେଲ୍। ତେବେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆଗେଇ ଚାଲିଛି। ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ମାମଲାର ସିବିଆଇ ତଦନ୍ତ ପାଇଁ ଚାପ ପକାଇବେ। ଆଉ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ। ତେବେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମତରେ ଗୋପାଳ ପଛରେ ଆଉ କିଏ ରହିଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ। ସେପଟେ ନବଙ୍କ ପରିବାରର ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଶୀଘ୍ର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଗୁହାରି କରିଛନ୍ତି। ବିଜେଡିର ପ୍ରତିକ୍ରିୟା ହେଲା, ସରକାରଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ବହୁତ ଫରକ। ସରକାର କହି ହେଉଥିଲେ ଯେ ନବଙ୍କ ପରିବାର ଲିଖିତ ଭାବେ ଦେଲେ ସିବିଆଇ ତଦନ୍ତ କରାଯିବ, ଏବେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। Bureau report, Biraja news.